ତ ସାଙ୍ଗମାନେ, ଦେଖିପାରୁଛନ୍ତି ମୋ ଫୋନ୍ ସ୍କ୍ରିନ୍ ଏକ ପ୍ରକାର PDF file ରହିଛି। ତ ଏଇ PDF file ହେଉଛି ସୁଭଦ୍ରା ଯୋଜନାର ତ ନୂତନ ଆବେଦନ। ତ ଯେଉଁମାନେ 2025 ମସିହାରେ ନୂତନ ଆବେଦନ କରିବେ, ତ ସେମାନଙ୍କର ଏଇ ଫର୍ମ ଆପଣଙ୍କୁ ଦରକାର ପଡ଼ିବ। ତ ସାଙ୍ଗମାନେ, ଆଜି କେମିତି ଆପଣଙ୍କୁ ଜଣେଇବି କେମିତି ଏଇ ଯେଉଁ ସୁଭଦ୍ରା ଯୋଜନାର ନୂତନ ଫର୍ମ ଆପଣ କେମିତି ଏହାକୁ ଡାଉନଲୋଡ଼୍ କରିପାରିବେ, ଯାହାଫଳରେ ଆପଣ ଯେଉଁ ସୁଭଦ୍ରା ଯୋଜନାର କିସ୍ତି ଆପ୍ଲାଏ କରିକି, ଫର୍ମ ଆପ୍ଲାଏ କରିକି ଆପଣ ସୁଭଦ୍ରା ଯୋଜନାର ଯେଉଁ କିସ୍ତି ଆପଣ ପାଇପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇବି କେମିତି ଆପଣ ଡାଉନଲୋଡ଼ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ଯେଉଁ ଏଇ ପ୍ରକାର PDF file ଆପଣଙ୍କ ମୋ ଫୋନ୍ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି, ତ ଆପଣ ବି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ପାଇବା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର। ସାଙ୍ଗମାନେ, ତ ଆଜି ଆପଣଙ୍କୁ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଦେଖନ୍ତୁ, ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବି। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଖୁବ୍ ଶୀଘ୍ର ଦେଖନ୍ତୁ, ନଭେମ୍ବର 1 ତାରିଖରୁ ସୁଭଦ୍ରା ଯୋଜନାର ନୂତନ ଫର୍ମ ଆପ୍ଲାଏ ଆରମ୍ଭ ହୋଇସାରିଛି, ଯାହାଫଳରେ ଯେଉଁ ମହିଳା ଓ ଛାତ୍ରୀମାନଙ୍କୁ 21 ବର୍ଷ ପାରି ଯାଇଛି, ତ ସେମାନେ ପୁନର୍ବାର ଆମର ଯେଉଁ ବିଜେପି ସରକାର ଦ୍ୱାରା ପ୍ରଚଳିତ ସୁଭଦ୍ରା ଯୋଜନା ଯେଉଁ ପ୍ରୋତ୍ସାହନ ରାଶି 50,000 ଟଙ୍କାର କିସ୍ତି ଅନୁସାରେ ପ୍ରତି 6 ମାସରେ ଯେଉଁ ମିଳୁଥିଲା କିସ୍ତି, ତ ଆପଣ ଯେଉଁ 5,000 ଟଙ୍କାର ପ୍ରୋତ୍ସାହନ ରାଶି ତ ପୁନର୍ବାର ଆପଣଙ୍କୁ ମିଳିପାରିବ। ତ ଏଥିପାଇଁ ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ନଭେମ୍ବର 1 ତାରିଖରୁ ତ ସୁଭଦ୍ରା ଯୋଜନାର ତ ଯେଉଁ ନୂତନ ଫର୍ମ ଆପ୍ଲାଏ ହେଇଯିବ, ଆରମ୍ଭ ହେଇଯିବ, ଯାହାଫଳରେ ଆପଣ ଯେଉଁ ମହିଳାମାନଙ୍କୁ 21 ବର୍ଷ ପାର ହେଇଯାଇଛି, ତ 21 ବର୍ଷ ପାର ପୂର୍ବରୁ ଦେଖନ୍ତୁ, ଆପଣ ଯଦି 60 ବର୍ଷ ଆପଣଙ୍କୁ କମ୍ ଅଛି, ତ ପୁନର୍ବାର ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ, ଯାହାଫଳରେ ଏହି ପ୍ରୋତ୍ସାହନ ରାଶିର ଟଙ୍କା ଆପଣ ପାଇଁ ପାଇପାରିବେ। ତ ତାପରକୁ ଦେଖନ୍ତୁ, ଅଫିସିଆଲ ଯେଉଁ ସୁଭଦ୍ରା ଯୋଜନାର ଏକ ପୁରା ଅଫିସିଆଲ ଦେଖନ୍ତୁ ଘୋଷଣାନାମା ଆପଣଙ୍କୁ ବି ଶୁଣେଇ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଯଦି ଆପଣ ଓପନ୍ କରିବେ, ତ ଆପଣଙ୍କୁ ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ବି ଦେଖାଇ ମିଳିବ। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଗୋଟେ ଘୋଷଣାନାମା ଅଛି। ଦେଖନ୍ତୁ, ତ ଘୋଷଣାନାମା ଅଛି, ଦେଖନ୍ତୁ କ'ଣ ଅଛି। ଆପଣ ଟିକେ ସ୍କ୍ରିନ୍ ଆପଣ ଟିକେ ସ୍ଲାଇଡ୍ ହେଉଛି, ଦେଖନ୍ତୁ, ଆପଣ ଖୁବ୍ ଶୀଘ୍ର ପଢ଼ିଦିଅନ୍ତୁ। ଦେଖନ୍ତୁ, ଆବେଦନ ଅବଧି 1/11/2025ରୁ 30/11/2025, ଅର୍ଥାତ୍ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣ ଏ ଆବେଦନ କରିପାରିବେ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ବ୍ୟତୀତ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା, ଅର୍ଥାତ୍ ନୂଆପଡ଼ା ଜିଲ୍ଲାରେ ଏକ ପ୍ରକାର ଇଲେକ୍ସନ୍ ଚାଲିଥିବାରୁ ସେମାନେ ନୂଆପଡ଼ା ଜିଲ୍ଲାରେ ଯେଉଁ ବାସିନ୍ଦା ଅଛନ୍ତି, ଅର୍ଥାତ୍ ଯେଉଁ ଛାତ୍ରୀମାନେ ଅଛନ୍ତି, ଏ ଯେଉଁ ମହିଳାମାନେ ଅଛି, ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେନି। ତ ଆପଣଙ୍କର ଦେଖନ୍ତୁ, ଫର୍ମ ଆପ୍ଲାଏ ତାର ଡେଟ୍ ଆପଣଙ୍କୁ ଜଣାଇ ଦେଉଛି। ତ 1ରୁ 30 ତାରିଖ, ଅର୍ଥାତ୍ ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ତ ଆପଣ ଆପ୍ଲାଏ କରିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଯେଉଁ ଆସିବାକୁ ଆସୁଛି କିସ୍ତିର ଟଙ୍କା, ଆପ୍ଲାଏ କଲା ପରେ ଯଦି ଆପଣଙ୍କ ଆପ୍ଲିକେସନ୍ ଆପ୍ରୁଭ୍ ହେବ, ତ ଆପଣ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇପାରିବେ। ତ ସାଙ୍ଗମାନେ, ଏଇ କିସ୍ତି ପାଇବା ପାଇଁ ଆପଣ ଯେଉଁ କେମିତି ଆପଣ ଯେଉଁ ଫର୍ମଟା ଡାଉନଲୋଡ଼ କରିବେ, ତା ମଧ୍ୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫର୍ମ ଡାଉନଲୋଡ଼ କରିବାକୁ କିଛିଟା ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଜଣାଉଛି। ତ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ ଯେ ଏଇ ପ୍ରକାର PDF file ଆପଣଙ୍କ ନିଜସ୍ୱ ଫୋନ୍ରେ କିଛିଟା ସମୟ ଲାଗିବ। ତ ଏଇ ଫର୍ମ ଆପଣ ଡାଉନଲୋଡ଼ କରିକି କୌଣସି ପ୍ରକାର ଏକ୍ସରେ ଦୋକାନରେ ଆପଣ ଜେରକ୍ସ କରିକି ଏହାର କପି ବାହାର କରିକି ଆପଣଙ୍କ ଏହାର ଫର୍ମ ଫିଲ୍ଅପ୍ କରିଦେବେ। ଯଦି ଫର୍ମ ଫିଲ୍ଅପ୍ କେମିତି କରିବାକୁ ନ ଚାହୁଁଛନ୍ତି, ତ ମୋର ଚ୍ୟାନେଲରେ ଏଇ ଯେଉଁ ଫର୍ମ ଫିଲ୍ଅପ୍ କେମିତି କରାଯିବ, ତ ସୁଭଦ୍ରା ଯୋଜନା, ତାର ବି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ତ ସେଠି ବି ଯାଇ ଆପଣ ଦେଖିପାରିବେ, ତ କେମିତି ଆପଣ ଯେଉଁ ନୂତନ ଫର୍ମ କେମିତି ଆପଣ ପୂରଣ କରିପାରିବେ। ତ ଏଇ ଫର୍ମ ଆପଣ ଡାଉନଲୋଡ଼ କରିବା ପାଇଁ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ। ଦେଖନ୍ତୁ, ତ ସର୍ବପ୍ରଥମେ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯିବ ଭାରି। ଡିସ୍କ୍ରିପ୍ସନ୍ ଗଲା ପରେ ଦେଖନ୍ତୁ, ତ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ସିମ୍ପଲି ସେଠି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଏଠି ଜଏନ୍ ହେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କେମିତି ଆପଣ ଜଏନ୍ କରିବେ ତାକୁ ଜଣାଇ ଦେଉଛି। ତ ଜଏନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କୁ ସେଠି PDF file ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଯେଉଁ PDF file pin କରିଦେଇଛି, ଯାହାଫଳରେ ଆପଣ ଯେଉଁ ଏଇ ଯେଉଁ PDF file ତ କିଛିଟା ବିନା ସମସ୍ୟା ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ତ ସିମ୍ପଲି ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଯିବେ ହେରି। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗଲା ପରେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଆପଣ ଲିଙ୍କ୍ରେ ଜଏନ୍ କରିକି ଆପଣ ଯେଉଁ PDF file ଆପଣ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ତ ଏହିପରି ଭାବରେ ଆପଣ ଆପଣଙ୍କ ନିଜସ୍ୱ ଫୋନ୍ରେ ଆପଣଙ୍କୁ ମାତ୍ର 2 ମିନିଟ୍ ସମୟ ଲାଗିବ, ଯାହାଫଳରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ନୂତନ ଫର୍ମ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନେ ଯଦି PDF file ଆପଣଙ୍କୁ ଦରକାର ପଡ଼ିବ, ତ ଆପଣ ଏହିପରି ଭାବରେ ମୋର ଭିଡ଼ିଓକୁ ଅର୍ଥାତ୍ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି କେମିତି ଆପଣ ଯେଉଁ ନୂତନ ଫର୍ମ କେମିତି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆପଣ ପ୍ରଥମ ପାଇଁ ଭିଜିଟ୍ କରୁଛନ୍ତି, ତାର ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି, ଦେଖା ହେବ ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।